ବାମେଶ୍ୱର ଭଦ୍ର ଦୃଢ଼ାଙ୍ଗ ଭାସି ବନ୍ଦଇ ନୀଳାଦ୍ରିବାସୀ ରାମେଶ୍ୱର ଭଦ୍ର ଦୃଢ଼ାଙ୍ଗ ଭାସି ଜେସ୍କା ଲାଗିଛି ଏହି ଶ୍ରୀ ଦୁର୍ଗାଙ୍କ ପାଦକୁ ଯାଇ। ପବିତ୍ର ମୋର ଶ୍ରୀ ଦୁର୍ଗାଙ୍କ। ଆଜ୍ଞା, ଶିକାର ମୋର ଜୀବିକା, ଏଇ ଧନୁ ଶର ଧରି ବୁଲୁଛି ଏକା। ସୁରାସୁରଙ୍କୁ ନ ଚିତ୍ରାବତୀ ମୋର ନାୟିକା। ସେ ତ ସୁରସିକା ପ୍ରେମ ଚିତ୍ରାବତୀ ମୋର। ତାକୁ ନ ଦେଖିଲେ ଦଣ୍ଡେ ଜୀବନ ନ ରହେ ମୋହର ପିଣ୍ଡେ। କାଲି କରି ବିକ୍ରି ବିକୁଥିଲା ସେ କେଉଁ ଦାଣ୍ଡେ। କିମ୍ବା ନ ଆସିଲା ମୋ ବିକୁଥିଲା ସେ କେଉଁ।
ହ୍ୟାଲୋ, ଶବର ରାଜା ବଢିଆ ପ୍ରସଙ୍ଗଟିଏ ଲେଖିଛନ୍ତି। ଏଇଟା କିଏ ଲେଖିଛି? ଆପଣ ଲେଖିଛନ୍ତି କି?
ନା, ଗୁରୁ।
ମାନେ ପ୍ରସଙ୍ଗ ଭିତରେ ନେଇଯାଇଛନ୍ତି ଯେ ମୋର ପ୍ରିୟା ନାହିଁ, ହଜି ଯାଇଛି, ବାସ୍ ଏବେ ଡାକିବେ। ଆଉ ବଢିଆ ଗୀତଟିଏ। ତାହେଲେ ପ୍ରିୟାକୁ ଡାକନ୍ତୁ, କୋଉଠି ଥିବେ ଡାକନ୍ତୁ, ଡାକନ୍ତୁ।
ଆ ଶବରୀ। ଲକେ ଯିବା ଫେରି ଆ ଶବରୀ। ସୁନ୍ଦର ମୋ ଶବର ପଲ୍ଲୀ, ସୁନ୍ଦର ଶବର ପଲ୍ଲୀ। ସୁନ୍ଦର ସେ ବନର ମଲ୍ଲି, ସୁନ୍ଦର ମୋ ଶବର ପଲ୍ଲୀ। ଆବର ସୁନ୍ଦର ତୋର ମଧୁର, ଆବର ସୁନ୍ଦର ତୋର ମଧୁର। ଆହା ବାହାରି ଶବରୀ। ଅସୁରମାନେ ତ୍ରିପାଶକୁ ମୋହର। ରାମାୟଣ ସୁଷମାରେ ଲୋ, ରାମାୟଣ ସୁଷମାରେ। ଆଜି ବିଦିତ ହୋଇଛି ଭାଷାର ସମ୍ଭାର, ଏ ବିଦିତ ହୋଇଛି ଭାଷାର ସମ୍ଭାର। ଆଜି ଯୋଜନା। ରେ ଦେଖ ରାଜ।
ରାମ କୁଲି, କେତେ କୁଲି, କେତେ କେତେ ମିଠା ମିଠା କୁଲି। କୁଲି ରଖ ଖାଇବ କୁଲି। ଆରେ ସାରିଆ।
କାଣା ହେଲା ଲଲି?
ଏନ୍ତା କରି କହିଲେ ଇ ଗାଁଟି କେହି ନି ବୁଝପାରି। ଗୀତ ଗାନା ଖାଏ ଖାଏ ହେବା, ଭିତରେ କେତେ ନାଚା ହେବା, ଦୂର ଦୂର ଟିକେ ଦୂର ବଜାରି ଆସବା, ତାପରେ ଭଲ ବିକ୍ରି ହେବା। ଟିକେ ଦୂର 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 ତ। ନିଅ ଗୋ, ନିଅ ଗୋ, ମୁଇଁ ଆନିଛେ କୁଲି। ନିଅ ଗୋ, ନିଅ ଗୋ, ମୁଇଁ ଆନିଛେ କୁଲି। ଆନିଛେ କୁଲି। କୁଲି ସଙ୍ଗେ ମିଠା ପିଜୁଲି। ନିଅ ଗୋ, ନିଅ ଗୋ, ଆନିଛେ ମିଠା କୁଲି। ହେ ବାବୁ ନିଅ ଗୋ, ନିଅ ଗୋ, ଆନିଛେ ମିଠା କୁଲି। କୁଲି ସଙ୍ଗେ ତା ସଙ୍ଗେ ନରଫୁଲ। ହାୟ ଗୋ, ପାତିଆନି ଅଛି ଫୁଲ। ତା ସଙ୍ଗେ ମିଠା କୁଲି। ଆରେ ସାରିଆ।
କାଣା ହେଲା ନନୀ?
ଘରେ ତ ମୋର ସବୁ ରାଜା ନେଇଗଲ।
ଜଙ୍ଗଲ ଯାଇଛ।
କେନ୍ ରହିଛା ଗାଁର ଶୁଆ ବାଘ ତାକେ ଧରବା ଯେ ମୋର୍ କୁଠିଆ ସାମ୍ନା ଥିଆ, ପତର କୁଠିଆ ସାମ୍ନା ଥିଆ ସେ କରି ଏନ୍ତା ଭୁକୁଛେ। ଯାଉ ତ ପଛରେ ଦେଖବା କି ଏଟା।
ମନରେ କିଏ ଡାକ ଦିଅ ନାହିଁ ମୋ ଶବର ରାଜା। ଗାଇ ଗାଇ କିଏ ରେ ସାଲା ତୁ ମାରୁଅଛୁ ଆସି ମଜା। ହେ ସାଲା, ହେ ସାଲା, କି ତୁ ମାରୁଛୁ ମଜା ରେ। ହେ ସାଲା, କି ତୁ ମାରୁଛୁ ମଜା ରେ। ଏ ସାରିଆଲୋ, ଏ ସାରିଆଲୋ, ଚାଲ ମାରି ଖାଇଯିବା କଲିଜା। ଏ ସାରିଆଲୋ, ଚାଲ ମାରି ଖାଇଯିବା ତା କଲିଜା। ହାଡ଼ ଗୋଡ଼ ଭାଙ୍ଗି ଛାଡ଼ିଯିବା ମଜାରେ, ଛାଡ଼ିଯିବା ମଜା। ହାଡ଼ ଗୋଡ଼ ଭାଙ୍ଗି ଛାଡ଼ିଯିବା ମଜାରେ, ଛାଡ଼ିଯିବା ମଜା। ଫରମାଇଲା ମୋର ରାଜାରେ ମୋ ଶବର ରାଜା। ଏ ସାରିଆଲୋ, ଏ ସାରିଆଲୋ, ଚାଲ ମାରି ଖାଇଯିବା ଏ ସାରିଆଲୋ, ଚାଲ ମାରି ଖାଇଯିବା ତା କଲିଜା। କିଏ କହ ଦୁରାଚାର, ପର ନାରୀ ଦେଖି ତାକୁ ପସର। କିଏ କହ ଦୁରାଚାର, ପର ନାରୀ ଦେଖି ତାକୁ ପସର। ବାଘ ନାହିଁ ରେ ମୋର ଘର ଦୁଆର, ଆରେ କୁକୁର। ଭିତରେ ଥିଲା ତୋର ଶିକାର, ଆରେ କୁକୁର।
ହେ ବୁକୁଆ, ସନ୍ଧ୍ୟାବେଳୁ ଜଙ୍ଗଲକୁ ଗଲି, ଫେରିବାରେ ବିଳମ୍ବ ଘଟିଛି। ମାଇକିନାଟା ଜାଣିପାରିବନି, କହୁଛି କିଏ ଡାକୁଛି,
ଦେଖିଲା ସାଲା ସାମ୍ନା ସାମ୍ନା ସାମ୍ନା।
କହୁଛି ଦିଆଲ କୁକୁର। ହାତରୁ ଖସିଲେ ହାତୀ ଶୋଇବ, ଛାଡ଼ ମାଇକିନିଆଟା।
ବାଘ।
ଅନ୍ୟକେ ଡାକିବା ଶକ୍ତି କାହାର? ଶୁଣଲୋ ଶବରୀ ମୋର, ଏଇ ଅନ୍ୟକେ ଡାକିବା ଶକ୍ତି କାହାର? ମୁଁ ତ ଡାକୁଛି ଘଇତା। ଡାକୁଛି ତୋହରି ପରମ ନଷ୍ଟରୁ ଆସୁଛି ଫେରି। ମୃଗ ବରାହ ଶିକାର କରି ବନସ୍ତର।
ଆରେ ପିଲା କଲେ କଲେ କେଡ଼େ ସୁନ୍ଦର ମିଠା ମିଠା ଖବର କହିଦଉଛି। ମୋର ଶବର, ମୋର ଶବର ରାଜା ଷଣ୍ଢ ଜଙ୍ଗଲର ଦନ୍ତା ହାତୀ ହେଇସି, ଦେଖବା ଲାଗି ପୁରା କୁଦଲୁ। ତମର ଢଙ୍ଗର ସୁସୁକିଆଟା ନୁହେଁ, ପାଗଳ ବାବା ଢଙ୍ଗର ବି ନୁହେଁ। ତୁମର ବାପ ତ କୁକୁଚା ହେଇଗଲା, ଉପରି ଭରିକି ଅଛି। ତମେ ନେଇ ଗାଧା ଖାଇବା ପିଲା। ମୋର ଘଇତା ତମ ଢଙ୍ଗ ନୁହେଁ। ମୋର ଘଇତାଟା ହଉଛି ଖତରନାକ। ସେ ଯାହାକେ ଧରସି ଟୁକରା ଟୁକରା। ତୁମେ ମୋର ଘଇତା କହ, ଗୋଟେ ନ ପଚରା, ବେଶୀ ଭୋଟଲି ପଚରେ ଗୋ।
ପଚାରେ।
ଏତିଟେ ପଚରା, ତୋର କସମ ରେ ପିଲା, ଛୋଟିଆ ପଚରା।
ବସଷ୍ଟାଣ୍ଡ ବଡ
ଉତ୍ତରଟେ ଦେଲେ ତ ଦେବୁ, ଦେଖ ତ କହୁଛି, ନାହେଲେ ମୋର ବୁଆ କସମ, ତୋର ଆଜି ସେଟା
ବସଷ୍ଟାଣ୍ଡ ବଡ।
ତତେ ଖାସୁ କରିକି ହାଟେ ସାର୍ ଚାଟ କରିବେ ସାଲା। କଇ ଶବର ଥିଲା, ବିନା ଅସ୍ତ୍ରେ ସବୁ ଶିକାର କଲା। କେନ୍ତା ଲାଗୁଛି ରେ? କଇ ଶବର ଥିଲା, ବିନା ଅସ୍ତ୍ରେ ସେ ଶିକାର କଲା। ବିନା ଚୁଲିରେ ରନ୍ଧନ କଲା। ଠିକ ଠିକରେ ବୁଝାଅ ଭଲା। ଯେବେ ଶବର ସାଲାଟା ମଲମଲ ହଉଛି। ମୋର ଘରେ ମୋର ରାଣୀ ନ ଯିଏ ଅଣ୍ଡା ପକା ସିଆଇ କହିବା ମୋର ଘଇତା, ତୁଇ ମୋ ଘଇତା ଗରମ ହେଇଗଲା।
ଆରେ ହେ ବାବୁଆ, ମାଇକିନିଆଟା ପ୍ରଶ୍ନ କରିଛି, ଗୋଟେ ଶବର ଥିଲା, ସେ ବିନା ଅସ୍ତ୍ରରେ ଶିକାର କରୁଥିଲା। ଆରେ ଗୋଟେ କଣ 10ଟା କହିବି ବିନା ଅସ୍ତ୍ରରେ ଶିକାର। ମୋ ଢେଙ୍କାନାଳ ଇତିହାସର କଥା ଶୁଣନ୍ତୁ, ଦି ତିନି ପ୍ରକାର କହିଛି। ଶୁଣଲେ ଶବରୀ ମୋର, ପଚାରିବା ପ୍ରଶ୍ନ ହେବ ଉତ୍ତର, ବସି କଷିବେ ପଣ୍ଡିତ ବର, ଚୁପ ରାମ ହାଣ୍ଡିଆ ଖାଇ। ନାଚି ନାଚି ବୁଲ ସେଇ ଚୁପ ରାମ ହାଣ୍ଡିଆ ଖାଇ। ଢେଙ୍କାନାଳ ଶବରରେ ଥିଲା ନଖରେ ଚିରି ସିଂହ ବିଦାରିଆ। ଆଗେ ତାହାର କ୍ଷୀର
ଏ ଶବରଣୀ ମାନଙ୍କର ପ୍ରଶ୍ନ ଥିଲା।
ଆଜ୍ଞା।
ବିନା ହଁ, ମୁଁ କହୁଛି ଶୁଣ।
ଅସ୍ତ୍ରରେ।
ବିନା ଅସ୍ତ୍ରରେ ଜଣେ ଶବର ଶିକାର କଲା, ତାକୁ ବିନା ଅଗ୍ନି ବିନା ଚୁଲିରେ ରନ୍ଧନ କଲା।
ଆଜ୍ଞା।
ଆଜ୍ଞା, ସେଟା ପୁଣି ତାକୁ
ବିନା ପାତ୍ରରେ ଭକ୍ଷଣ କଲା।
ତାର ଜୀବନ ପିଲା ନିର୍ଜୀବ ତାକୁ।
ଆଜ୍ଞା, ସରି, ଠିକ ଜଣେ ନିର୍ଜୀବ ସେଇଟାକୁ ଭକ୍ଷଣ କଲା।
ଠିକ ଅଛି। ଆଜ୍ଞା।
କଥାରେ ଟିକେ କୁହନ୍ତୁ, କଣ ମିଶେଇବେ କୁହନ୍ତୁ।
ଆଜ୍ଞା, ତତ୍ତ୍ୱ ଉପରକୁ ଯିବ ଟିକେ ହେଲା କି? ଜୀବ ପରମଙ୍କ ଖେଳ ବୁଝିଲେ? ସେ ବିନା ଅଗ୍ନିରେ, ବିନା ଅଗ୍ନି କହିଲେ ଆମର, ସରି, ଆଗ ଆରମ୍ଭ ହବ ଆମର ଶବର ଥିଲା। ବିନା ଅସ୍ତ୍ର, ବିନା ଅସ୍ତ୍ର କହିଲେ ଆଜ୍ଞା ନଖରେ ତିଆରି ଥିଲା, ବୁଝିଲେ? ନଖ ଅସ୍ତ୍ର ଲାଗିନଥିଲା। ବିନା ଚୁଲିରେ ଶିକାର, ବିନା ଅଗ୍ନିରେ ରନ୍ଧନ କରିନଥିଲା। ସେ ଯୋଉ ଜୀବଟାକୁ ଜୀବ ମାରିଥିଲା, ଜୀବକୁ ଯୋଉ ଜୀବ ମାରିଥିଲା ଆଜ୍ଞା, ଜୀବକୁ ଜୀବ ମାରି ଖାଇ ସେ ଜୀବ ବୈକୁଣ୍ଠେ ବସଇ। ଜୀବକୁ ଯୋଉ ଜୀବ ମାରିଥିଲା, ସେ ଜୀବ ବିନା ଅଗ୍ନିରେ, ଆମର ଯୋଉ ପାକାଗ୍ନି ଅଛି, ବିନା ଅଗ୍ନିରେ ସେ ଦହନ ହେଲା ଏବଂ ଦହନ କରିସାରିଲା ପରେ ବିନା ପାତ୍ର ଆଜ୍ଞା, ଶରୀର ପାତ୍ର।
ନିର୍ଜୀବଟା ତାକୁ ଭକ୍ଷଣ କରୁଛି, ଜୀବନ ନାହିଁ କିନ୍ତୁ ଖାଉଛି।
ଆଜ୍ଞା, ଜୀବ ନାହିଁ, ଆଜ୍ଞା।
ଖାଉଛି। ତାଙ୍କ ଜୀବନ ନାହିଁ, ନିର୍ଜୀବଟା ଭକ୍ଷଣ କଲା।
ଆଜ୍ଞା।
ବଢିଆ ପ୍ରସଙ୍ଗଟା।
ଠିକ ଅଛି ଆଜ୍ଞା। ଜୀବନରୁ ଯେତେବେଳେ ଆତ୍ମାଟା ବାହାରି ଯାଉଛି, ସେ ହଉଛି ନିର୍ଜୀବ, ବୁଝିଲେ? ତା ଦେହରେ ରହିଲା ପରେ ସେଟା
ହଉ, ଯାହା କିଛି ଗୋଟେ ମିଶେଇଲେ ଯେ ଶବର ଝିଅ।
ଇଏ ତୁମେ ଜୁହାର ଜୁହାର ଗୋ।
ହଁ, ଜୁହାର, ଜୁହାର, ଜୁହାର। ବହୁତ ଦିନ ତୋକେ ଦେଖି ନାହାନ୍ତି।
ହଁ, ଯେ 2 ମାସ ଆମେ ସେ କୁଲି ନେଇଥିଲ, ତମର ଛୁଆ ଲାଗି ଖାଇଥିଲେ।
ହଁ।
ବହୁତ ଆଜି ନାଇନ, ଖାଲି କୁଲି ଅଛେ, କା କରମି ଆର କେତେ କେତେ ଆଶା ହଉଛେ ଗୋ ବୁଆ।
ଆଚ୍ଛା, ଏଠି ତୁମେ ମହୁ ରଖିଛ ନା ନାଇଁ ରଖି?
ନାଇଁ, ମହୁ ଆଜି ନାଇଁ ମିଲେ।
ମହୁ ସରିଗଲା ନା ଗାଁ, ତମର ମା ବହେନ ମାନେ ସବୁ ନେଇଗଲେ।
ନେଇଗଲେ?
ନାଇଁ ଗୋ।
ଭାଇ ଗୋ, ତୁମେ ସବୁଦିନ ସତେ ସତେ ଆସିଛ ଗୋ ମା ମାନେ। ତୁମେ ଏଥର କୁଲି ଦେଲ ଯେ ମୁଇଁ ଷଡ଼ ରସର କୁଲିଟା ମାଗିଲେ, ତୁମେ ପଞ୍ଚ ରସର କୁଲିଟା ଦେଲ।
କା କରବି, ଖରା ଥି କିନ୍ଦ୍ରି କିନ୍ଦ୍ରି ମୋର ମନ ବି ଟିକେ ଗୁଦରୁଥିଲା।
ଆଚ୍ଛା।
ଏଇ ଧାଙ୍ଗରି ଲାଗେ ମହାରାଜ, ଏଟା ସାର୍ ନାଇଁ, ଏ ବେଶୀ ଟିକେ
ଝି ମାନେ ତୁମର ତ ଭାବ ମୋ ସହିତ ବହୁତ ଭାବ ରଖିଥିଲ।
ହୟ ଗୋ।
ଏମିତିଆ ଭାବର ମଣିଷକୁ ଇଏ କିଏ ଗୋଟେ ଡାକଲା, ତୁମର ସିଏ ପ୍ରାଣର ପତି କାଁ?
କାଁ କରବି ଗୋ, ଗରିବ ଲୋକ ସବୁ ପରେଶାନୀ କଷ୍ଟ।
ହଁ ହଁ
ଜଙ୍ଗଲ ମୁଡ଼ିଆ ତଲେ ରହୁଛୁ।
ହଁ ହଁ
ମୋର ଶବର ରାଜା ବୋଲେ ମୋର ଅଣ୍ଡା ପିଲାଟା।
ହଁ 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 ହଁ
ସେ ଶିକାର କରି ଯାଇଛ। ଆମେ ଦୁଇ ଜଣ ବସି କରି ଏମିତି ଟିକେ କଥାବାର୍ତ୍ତା ଲାଗଲ ସର ହଉଥିଲୁ।
ହଁ ହଁ
କିଏ ନାଡ଼ୁ କିନ୍ଦ୍ରି କିନ୍ଦ୍ରି ବୁଲି ବୁଲି ହେଲା, ଦେଖିଲା ତ ଘରେ କେହି ନାହିଁ।
ହଁ ହଁ
ହେଲୁ ତ ଭାବୁଛେ ଗୋଟେ ମୌକା ମିଲିଛେ।
ତୁମେ ବୀର ରମଣୀ ନାଇଁ ପାରିବ ତାକେ?
କାଁ ହେଲା? ଶବର ପଲ୍ଲୀର ଶବରାଣୀ ହେ ଆଜ୍ଞା, ମହାରାଣୀ ହେ ମୁଇଁ। ମୋର ଘରେ ଅଣ୍ଡା ନାଇଁ କାଁ ହେଲା? ଦୁଇ ଜଣ ମାରିବି ବୋଲେ ନାଇଁ କାଁ? 4 ଦିନ ତକ ଉଠି ନାଇଁ ପାରେ।
ସତରେ?
ମା କସମ।
ଶରତ କର ମାରି ବସ।
ଆନେ ତୋର କତ ପିଇଯିବୁ ରେ ପିଲା। ଦେଖ ତ ଜାଣି। ଏ ଇଚ୍ଛା ଗାର ବିରି ମୁଡ଼ା ତେଳେ, ବିରି ମୁଡ଼ା ତେଳେ ମେ ବୁଝି ପାରୁଛୁ କି ନାହିଁ?
ଗୋପାଳ
ଆନଡ଼ା ତିନି ବୁଝି କେତେ କେରେ ସାଲା ଯାଉଛୁ ଚଢ଼ି। ଶୁଆ ବିଆ ପଦ ଦେବି ଅଜାଡ଼ି। କେତେ କେରେ ସାଲା ଯାଉଛୁ ଚଢ଼ି। ଶୁଆ ବିଆ ପଦ ଦେବି ଅଜାଡ଼ି। ତୋ ବାପାକୁ ପେପରେ ପେପେ ପେପରେ ପେପେ ପେପରେ ପେପେ। ତୋ ବାପା ଖୋଲିଲାଣି ତୋରି ଖୋଳି ଆରେ ଲୀଲତା। ତାର ଭାଇ ଜୋରେ ହଟ ହଟରେ ପିଲା ଆରେ ଲୀଲତା।
ଗୋଟେ ଜୀବନ ଅଛି, ଗୋଟେ ଜୀବନ ଅଛି।
ଏ ହାତୀ ପିମ୍ପିଡ଼ି
ମାରିଦେବି, ମାରିଦେବି ଏକା ଥରେ ତ ମରିବୁ।
ପିମ୍ପିଡ଼ି।
ପିମ୍ପିଡ଼ି ହେଇକି ବାସୁଛି।
ଜରାକୁ ବଧିଛି। କଣ ଟିକେ କଥା ଏ ଯେଉଁପରି ଭୀମ ଜରାକୁ ବଧିଲା, କରିଥିଲା ବେନେ ଫାଳ ଲୋ, କରିଥିଲା ବେନେ ଫାଳ। ଆଜି ଛଅ ଆଙ୍ଗୁଳିଆ ସଜେଇ ରଖିଛି। ଆଜି ବାଡ଼େଇ ଦେବି, ବାଡ଼େଇ ଦେବି, ଦେଖିଲେ ଯିବୁ ଦିଫାଳ ହୋଇ, ଯିବୁ ଦିଫାଳ ହୋଇ। କୋଉ ଘଇତା ରଖିବ ନାହେଲେ ଯିବୁ ଦିଫାଳ ହୋଇ।
ଆବେ ସାଲା, ନାଇଁ ଜାନିବେ। ବେଶୀ ନାଇଁ ରେ, ଏତ୍କି ଟିକେ ଯେନ୍ ହାଣ୍ଡିଆ ପିସେ ଗୋଟା ଗୋଟା ବାହା ଗୋଟା ବାହା ଶିକାର କରସି, ଶିକାର କରସି। ସବାର ପୁଲିଆ ସବରାନୀ ହେବେ ମୁଇଁ, ମହାରାଣୀ ହେବେ ସାଲା। ମୋର ଆଗେ ତୁ କଥା କହିସି, କଥା କହିସି କହିଲା ତୁଇ ପାରବୁ କା? ଭାବୁଛେ ତ ଦିଶୁଛେ ପତଳାଟା। ମାରି ମାରି ମାର। ଆବେ ସାଲା, ଅଛି ମୋର ଏଇ ହାଡ଼ ଖଣ୍ଡ, ଅଛି ମୋର ଏଇ ହାଡ଼ ଖଣ୍ଡ। ହାତୀ ବି ବହୁତ ବଡ଼ ତୋନ ବି ଆଉ କା ହବା ଏତ୍କି ରହିଛା ସେଠି ବୋଲେ ତୁଇ ପୁଣି ଯେନ୍ଟା କହିସରେ ରହିଛେ ଗାର ସେବା ଯେନ୍ଟା କହିସ ବୁଢ଼ା ବୁଢ଼ା ସାଲା ତୁ କଳା ଭୂତ। ବୁଢ଼ା ବୁଢ଼ା ସାଲା ତୁ କଳା ଭୂତ। ଚୁଲିରେ ଭରିବି ମୁଣ୍ଡ ଆଜି ତ। ପଡ଼ିବ ଦରଦ। ଆଜି କାଟିଦେବି, ଆଜି କାଟିଦେବି ମୁହିଁ ତୋରି ଶିର। ଆରେ ସାଧର, କେଉଁ ପ୍ରକାର ଅଛି ତୋର? ଆରେ ସାରା, ଶୁଣ ତରେ ଜାଣିନି ପାରବା। ଆଜି କାଲିକା ଦୁନିଆରେ ନାଇଁ ସବୁନେ ମାଇଝି ଆଗେ ରହିସି, ଯେନକି ଗଲେ ମାଇଝି ପହିଲା ପହିଲା, ତୁମେ ଅଲଗା ପିଲା ପଛେ ରହିସ, ପଛେ ରହିସ। ବିହା ବେଳେ ବି ମାଝି ଆଗେ ଆଗେ ଯାଇସି, ଆର୍ ପିଲାଟା ପଛେ ପଛେ ଯାସି। ତୁଇ ଫେର ମତେ କହିସୁ, ତୋର ଫାଲେ ନି ସକା, ତୋର ଘରକେ ଉଠାଏ, ଘରକେ ଉଠାଏ। ଆର୍ ଗୋଟେ କାଲ କାଟି ରଖିବି, ରଖିବି, ଶୁଖୁଆ ଡଗର ଜଳେଇ ପୋଡ଼ି ଦେବି। ଆଜ୍ଞା ସାଙ୍ଗ ଚାଟ କରିବି, ଚାଟ ବୀର ସେନ କଥା ଖେଳି ଯାଏ।
ଏ ପୁଅ ପିଲାକୁ ବାଦ୍ୟ ଖଣ୍ଡେ ଶିଖେଇବି ନେ, ବୀର ବାଦ୍ୟ ଖଣ୍ଡେ ବାଜିବ।
ଏ ବାବୁଆ, ଏଇଟା ଶିଖଣ୍ଡିଟାରେ ଭୀଷ୍ମ ସାଙ୍ଗେ ଲଢେଇ କରିବି ବୋଲି ଭାବୁଛି। ଏଇ, ତୁ ଜାଣିଛୁ ମୁଁ କିଏ? ଚିପି ଦେବି, ଚିପି ଦେବି ପୁରା।
ଚାଲିଆ।
ହଗି ପକେଇବୁ।
ଚାଲିଆ।
ହଗି ପକେଇବୁ। ଏ ଶ୍ୱଶୁରର ଝିଅ ସୋରାର ନାନୀ।
ତ ଦିପଦ ଗାଇଛ, ସିଏ ତ ଦିପଦ ଗାଇଲା, ଆଉ କାହିଁ? ଯେ କଥା ହେଲା କଣ କି ଦର୍ଶକ ବନ୍ଧୁ, ଯେତେବେଳେ ଦୀପଟା ଜଳି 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 ଶେଷ ମୁହୂର୍ତ୍ତରେ ପହଞ୍ଚେ, ଅଗ୍ନିଟା ପୁରା ବହୁତ ଜୋରେ ଜଳେ ନାଇଁ? ଯେତେବେଳେ ସୁଆଙ୍ଗ ଶେଷ ହେଇ ଆସୁଛି, ଏବେ ଆମେ ବିଦାୟ ନେବା, ଆଙ୍କୁ ଛାଡିବାକୁ ବି ଆମର ଇଚ୍ଛା ନାହିଁ, ଦେଖିବାକୁ ଆହୁରି ଇଚ୍ଛା। ହଉ,
ପୁରା ଏଇଠି କରିକି ଧର,
ଖାଲି ସଂକ୍ଷେପରେ ପୁଣି ଆସିଲ ଭାରି କି? ହଉ, ଆସିଲ, ଧନ୍ୟବାଦ, ଠିକ ଅଛି।
ହସିଲେ କିଛି ହବ ରାଗିକି।
ଖାଲି ଶବର ରାଜାଙ୍କୁ ଟିକେ ପରୀକ୍ଷା କରିବା, ଛୋଟିଆ କଥା ଟିକେ। ବରିଷ୍ଠ ଗାୟକ ଯେହେତୁ ଆପଣ ଅଛନ୍ତି, ବହୁ ଦିନର ଗାୟକ, ଅଶ୍ଳୀ ଗାୟକ, ଜ୍ଞାନୀ ଗାୟକ, ଆମେ ଜାଣିଛୁ ସମୀର ବାବୁ। ଏ ଯୋଉ ଆପଣମାନେ ଶବର ଜାତି ହୁଅନ୍ତୁ କି ଯିଏ ହଉ, ଯେତେବେଳେ ଜଙ୍ଗଲକୁ ଶିକାର କରି ଯାଆନ୍ତି, ଅନ୍ୱେଷଣ କରନ୍ତି, ସନ୍ଧାନ କରନ୍ତି, କୋଉଠି ମୃଗ କୋଉଠି ଗଣ୍ଡା। ଏଇ ପ୍ରଶ୍ନ ବେଳେ ଇଏ ହେଲେ ବାଡ଼େଇବି, ସିଧା ସିଧା ବାଡ଼େଇ ଦେବି ସିଧା। ପାଟି ନ ଶୁଭିଲେ ବି ମୋ ନିୟମ ଅନୁସାରେ ହେବିନି। ମୋର ସରିଲା ପରେ ତାକୁ ଯେତେ ବାଡ଼େଇବ ହେଲା, ମୁଁ ଛାଡ଼ିଦେବି। ଗୋଟେ ପେଣ୍ଡାଲ ତମକୁ ଦେବି, ଦେଖି କେତେ ମାଡ଼ ହଉଛି। ହଉ ହଉ, ଛାଡ଼ିବି। ଯେ କଥା ହେଲା, ଯିଏ ଜଙ୍ଗଲକୁ ଯାଉ ସେ ଅନ୍ୱେଷଣ କରନ୍ତି, ହେଲା, ଗଣ୍ଡା ହଉ ମୃଗ ହଉ, ଏଇ ମୃଗ ହଉ ଗଣ୍ଡା ହଉ, ଯେକୌଣସି ଶିକାର କରିବେ ଅନ୍ୱେଷଣ କରନ୍ତି, କୋଉଠି ଅଛି ଦେଖନ୍ତି, ତାପରେ ତୀରଟା ମାରନ୍ତି, ଲକ୍ଷ୍ୟ କରି ମାରନ୍ତି। କିନ୍ତୁ ଯୁଧିଷ୍ଠିର ଆଉ ଅର୍ଜୁନ ଏମିତି ଗୋଟେ ନାରାଚ ପାଇଥିଲେ, ସେ ନାରାଚଟା ଯେତେବେଳେ ଜଏଣ୍ଟ କରିବେ, ଯୋଡ଼ିବେ ଧନୁରେ, ଉଠେଇଲା ମାନେ ଯୋଉ ଆଡକୁ ନାରଚର ମନ ଯିବ, ଯୋଉ ପଟକୁ ବୁଲିବ, ଯାହା ଥାଏ ସବୁ ଦେଖାଯାଏ। ଯୋଉଠି ଯୋଉ ଶିକାର ଥିବ ଦେଖାଦେବ, କୋଉଠି ମୃଗ କୋଉଠି ଗଣ୍ଡା କଣ ଅଛନ୍ତି। ତେଣୁ ଏଇ ଯୋଉ ନାରଚଟି, ଏଇ ନାରାଚଟା କେମିତି କୋଉଠୁ ଆଣିଥିଲେ? ଯୋଉ ଆମର ଯୁଧିଷ୍ଠିର ଅର୍ଜୁନ ଦି ଜଣ ଯାକ ରଖିଥିଲେ ନାରଚଟା।
ଆଜ୍ଞା, ଶବ୍ଦଭେଦୀ ନାରଚ ଆଜ୍ଞା, ଯୋଉଠି
ନାଇଁ, କୋଉଠୁ ପାଇଥିଲେ? ଫିରିକି ନାରଚ କହନ୍ତି ତାକୁ, ଫିରିକି। ହଁ।
ଆଜ୍ଞା, ଏକଲବ୍ୟ ଠାରୁ ପାଇଥିଲେ।
ମହାଭାରତର ପୁରା ସ୍ପଷ୍ଟ ଅଛି। କିଏ ଜାଣିଛ କି ପୁଅ?
ଆଜ୍ଞା।
ବୁଝିଛ ପ୍ରଶ୍ନ କଣ ବୁଝିଛ କୁହ?
ନାରଚ ମାନେ ଗୋଟେ
ସରଟା ଆଉ ଯୋଖିଲା ମାନେ ସେ ଗୋଟେ ଜନ୍ତୁ ଦେଖାଯିବ।
ସରଟା ଆଜ୍ଞା। ଆଜ୍ଞା।
ହଁ।
ସିଏ ହଉଛି ନାଗବାଳି, ଯେତେବେଳେ ପାତାଳପୁରରୁ ଆଜ୍ଞା, ଯେତେବେଳେ ନାଗବାଳି ବେଲାରସନକୁ ଆଜ୍ଞା ସେଇ ତୀରଟା ଦେଇଥିଲା ଆଜ୍ଞା, ଏକା ତୀକ୍ଷ୍ଣ ଯେ ଆଜ୍ଞା।
କିଏ ରଖିଥିଲା କହିଲ, କାହାକୁ ଦେଇଥିଲା?
ଆଜ୍ଞା, ନାଗବାଳି ହଉଛନ୍ତି ଭୀମଙ୍କର ପୁତ୍ର ହଉଛି ଆଜ୍ଞା ନାଗବାଳି, ଯୋଉ ଜନ୍ମ ହେଇଥିଲେ ପାତାଳପୁରରେ ଆଜ୍ଞା। ବେଲାରସନ ଆଜ୍ଞା, ମହାଭାରତ କହୁଛି ଆଜ୍ଞା, ବେଲାରସନକୁ ଯୋଉ ତୀରଟା ଦେଇଥିଲେ ଆଜ୍ଞା, ସେଇଟା ହେଲା ତୀକ୍ଷ୍ଣ, ମାନେ ଯୋଉଠି ସନ୍ଧାନ କରିବ ସେଟା ସନ୍ଧାନ କରେ।
ହଉ ହଉ ହଉ, ନାଇଁ, ମହାଭାରତ ପ୍ରସଙ୍ଗରେ ଅଛି, ଏଇ ନାରାଚଟା ପ୍ରକୃତରେ ଦେଇଥିଲେ ତ୍ରୟମ୍ବକ ନାଥ, ଯୁଧିଷ୍ଠିରଙ୍କୁ ଦେଇଥିଲେ, ଅର୍ଜୁନଙ୍କୁ ଦେଇଥିଲେ, ହେଲା।
ଆଜ୍ଞା।
କେତେବେଳେ ଦେଇଥିଲେ, କେମିତି ଦେଇଥିଲେ, ତମ ବହି ପଡିବ, ମହାଭାରତରେ ସ୍ପଷ୍ଟ ଲେଖା।
ଆଜ୍ଞା।
ହଉ, ଆପଣମାନେ ଯାଆନ୍ତୁ, ପ୍ରସ୍ଥାନ କରନ୍ତୁ। ଆମେ ଯୋଗୀ ସ୍ୱାମୀଙ୍କୁ ନିମନ୍ତ୍ରଣ ରଖିଲୁ। ଆମର ସରପାର ଯୋଗୀ କାହାଣୀ ଗୀତ ଖାଲି ଗୋଟିଏ ଗାଇବେ, ମଞ୍ଚ ଉପରକୁ ଆସିବେ। କେବଳ ଗୋଟେ ସମାଜକୁ ଦିଗ୍ଦର୍ଶନ ଦେଲା ଭଳି